ଏଠିରେ ସବୁ ହାଣ୍ଡିଆ ବିକା ହଉଛି, ପୁରା ଖୁଲୁମ ଖୁଲା ମହୁଲି ହାଣ୍ଡିଆ। ଝାଡ଼ଖଣ୍ଡ ଲୋକ ହାଣ୍ଡିଆ ପିଇକି ହାଣ୍ଡିଆର କମାଲ ଦେଖ। ଇଞ୍ଜିନ୍ ଆଉ ବଗି କେମିତି କନେକ୍ଟ ହେଉଛି ଦେଖନ୍ତୁ। ଗାଡ଼ି ଏପଟେ ସିଗ୍ନାଲ ହେଇଯାଇଛି, ଗାର୍ଡ଼ ସାର୍ ଏବେ ଲୋକ ପାଇଲଟର ସିଟ୍ ଏମିତି କିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆଜି ମୁଁ ଯାଉଛି ପୁରୀ ତପସ୍ୱିନୀ ଏକ୍ସପ୍ରେସରେ, ମୋର ଡ୍ୟୁଟି ପଡ଼ିଛି ଏବଂ ମୁଁ ଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ସବୁ, ଗୋଟେ ସାଇଡ଼୍ରେ ଏଠି ଆମ ଗାଡ଼ି ଛିଡ଼ା ହେଇଛି 7 ନମ୍ବର ପ୍ଲାଟଫର୍ମରେ। ପୁରୀରେ ଗାଡ଼ି ଛିଡ଼ା ହେଇଛି, ପୁରୀରେ ଏବେ ଗାଡ଼ି ବାହାରିବ। 7 ନମ୍ବର ପ୍ଲାଟଫର୍ମ ଛିଡ଼ା ହେଇଛି। ଦେଖନ୍ତୁ ଲୋକ କୋଭଳିଆ ଭିଡ଼। ସେପଟେ ଲୋକ ଦେଖନ୍ତୁ, ସେପଟେ ପୁରୀ ଟୁ ଉତ୍ତରାଖଣ୍ଡ, ଯୋଗନଗରୀ, ଋଷିକେଶ, ହରିଦ୍ୱାର ଗାଡ଼ି ସେପଟେ ଛିଡ଼ା ହେଇଛି, ଗାଡ଼ି ଯିବ। କିଛି ଅଛି। ଦେଖନ୍ତୁ କେତେ କ୍ରାଉଡ଼, ପୁରା ଲୋକ ପୁରା ଭରପୁର, ସମସ୍ତେ ଚାଲିଛନ୍ତି। ସବୁ ପୁରୀ ଆସିଥିଲେ, ଯାହା ଯିଏ ଜଗନ୍ନାଥ ଦର୍ଶନ କରି ସବୁ ଚାଲିଛନ୍ତି ଘରକୁ। ଅଛି ସେଠି ଗୋଟେ ଆଗରେ ଯୋଉ ଦେଖୁଛନ୍ତି, ଯୋଉ ବଡ଼ ବଡ଼ ବସ୍ତାର ସବୁ ଥୁଆ ହେଇଛି, ଏରା ସବୁ ଏସି କୋଚ୍ର ଯୋଉ ସବୁ ବେଡ଼ସିଟ୍, ଚାଦର ସବୁ ବେଡରୋଲ୍ ସବୁ ସାମାନ ସବୁ ଏଠି ଖାଲି ହେଉଛି କୋଚ୍ ମାନଙ୍କୁ। ଏପଟେ ଦେଖନ୍ତୁ, ଏସବୁ ଏମିତି ବସ୍ତାରେ ସବୁ ବେଡ଼ସିଟ୍, ପିଲୋ ଫିଲୋ ସବୁ ଏଇଥିରେ ଆସେ। ଏସି କୋଚ୍ ମାନଙ୍କର ଯୋଉ ଦିଅନ୍ତି, ପାସେଞ୍ଜର୍ସ ମାନଙ୍କୁ ଯୋଉ ଦିଅନ୍ତି ଶୋଇବା ପାଇଁ ବେଡ଼ସିଟ୍, ପିଲୋ, ଏଇଥିରେ ହିଁ ସବୁ କିନା ଆସେ। ଏପଟେ ଦେଖ, ଏମିତି କି ବସ୍ତାରେ ଅଛି ଏସବୁ ଜିନିଷ, ଏମିତି କିଛି ଆସେ। ଏମିତି କିଛି ଷ୍ଟେସନରୁ ଗାଡ଼ି ଛାଡ଼ିଲା ବେଳେ ଲୋଡ଼ ହୁଏ କୋଚ୍କୁ, ମାନେ ଏମିତି ଦିଆ ହୁଏ, ଏମିତି କିଛି ଅଛି। ତ ଫ୍ରେଣ୍ଡ, ସେପଟେ ଆମର ପୁରା କପଲର ଫପଲର ଲାଗି ପୁରା ଇଞ୍ଜିନ୍ କନେକ୍ଟ ହେଇସାରିଲାଣି। ଗାଡ଼ିର ରାଇଟ୍ ଟାଇମ୍ ଅଛି 8:30ରେ ଗାଡ଼ି ଛାଡ଼ିବ। ଏଠି ଇଞ୍ଜିନ୍ ଦେଇସାରିଛି ଆମର ପୁରା କପଲର ଫପଲର ଯୋଉ ଡିଭାଇସ୍ କେବୁଲ ଯୋଉ ଲାଗିଛି, ଏରା ସବୁ ଏଇଠି ସପ୍ଲାଇ ସବୁ ଲାଗିଯାଇଛି ଆମର ସବୁ ରେଡ଼ି। ଗାଡ଼ି ଏବେ ଖାଲି ଛାଡ଼ିବ। ଗୋଟେ ଲୋକ ପାଇଲଟ ତାର ସବୁ ଦେଖୁଛି, ଇଞ୍ଜିନ୍ କ'ଣ ସବୁ ଠିକ୍ଠାକ୍ ଅଛି ନା ନାହିଁ ତାର ସେ ଦେଖୁଛି। ଏଇଟା ବିଶାଖାପାଟଣା ଇଞ୍ଜିନ୍, ଦେଖନ୍ତୁ ତଳେ ଲେଖା ଅଛି ବିଶାଖାପାଟଣା ଇଞ୍ଜିନ୍ ନମ୍ବର କିଛି ଅଛି। ତା ଭିତରଟା ତ ଲୋକ ପାଇଲଟର ସିଟ୍ ଏମିତି କିଛି ଅଛି, ତା ଭିତରେ ଏସି ଲାଗିଛି। ଏମିତି ଇଞ୍ଜିନ୍ ଏମିତି କିଛି ଅଛି ଲୋକ ପାଇଲଟର। ତା ଭିତରେ ଦୁଇଟା ସିଟ୍, ଦୁଇଟା ଲୋକ ପାଇଲଟ ଗୋଟେ ଇଞ୍ଜିନ୍ରେ ଏମିତି କିଛି ଅଛି। ଆମେ ଆମର ଦେଖିଲା ପରେ ଲୋକ ପାଇଲଟ ଆସିକି ସେ ବି ତାର ଦେଖୁଛନ୍ତି କ'ଣ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଫ୍ରେଣ୍ଡସ୍, ମୋର ଯାହା ବି କିଛି କାମ ଥିଲା ମୁଁ ସବୁ ସାରିକି ଆସିଥିଲି। ପୁରା ଗାଡ଼ି ପୁରା ଚେକ୍ ଚାକ୍ ସବୁ କରିଦେଇଛି। ଭୋଲ୍ଟେଜ୍, ଗାଡ଼ିର ସବୁ ଭୋଲ୍ଟେଜ୍ ଆଉ ବଗେରା କେଉଁ କୋଚରେ କେତେଟା କ'ଣ ପମ୍ପ ଅଛି ନା ନାହିଁ ସବୁ ଚେକ୍ ଚାକ୍ କରିଦେଇଛି। ଲାଇଟ୍ ଫ୍ୟାନ୍ ସବୁ ମୋର ଯେତିକି ବି ସବୁ ଫର୍ମାଲିଟି ଥିଲା ଗାଡ଼ି ଛାଡ଼ିବା ପୂର୍ବରୁ ସବୁ ମୁଁ ରେଡ଼ି କରିଦେଇଛି। ଏବେ ଗାଡ଼ି ଛାଡ଼ିବା ପାଇଁ ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ତ ଗାଡ଼ି ପୁରା ଛାଡ଼ିବା ପାଇଁ ତୟାର, ଗାଡ଼ି ଏବେ ଛାଡ଼ିବ। ଏପଟେ ଗାର୍ଡ଼ ସାର୍ ସିଗ୍ନାଲ ଦେଉଛନ୍ତି, ଗାଡ଼ି ଏବେ ଛାଡ଼ିଲା। ଦେଖନ୍ତୁ, ଗାଡ଼ି ଏବେ ଛାଡ଼ିଲା, ଗାର୍ଡ଼ ସାର୍ ଏଠି ସିଗ୍ନାଲ ଦେଉଛନ୍ତି। ଗାଡ଼ି ଏପଟେ ସିଗ୍ନାଲ ହେଇଯାଇଛି, ଗାର୍ଡ଼ ସାର୍ ଏବେ। ତ ସାଙ୍ଗମାନେ, ରାତି ଆସିକି 1 ବାଜିଲାଣି, ଆମ ଗାଡ଼ି ଆସିକି ତାଳଚେର ଏବେ ପହଞ୍ଚିଲା। ତ ଏଠି ଆମର ଇଞ୍ଜିନ୍ ଚେଞ୍ଜ ହେବ, କାହିଁକିନା ଆସିଲେ ପୁରୀରେ ସେପଟ ସାଇଡ଼୍ରେ, ମାନେ ଆରପଟ ସାଇଡ଼୍ରେ ଇଞ୍ଜିନ୍ ଲାଗିଥିଲା, ଏପଟେ ମୋ ସାଇଡ଼୍ରେ ଇଞ୍ଜିନ୍ ଲାଗିବ। ଦେଖେଇବି ଚାଲନ୍ତୁ କେମିତି କ'ଣ ଇଞ୍ଜିନ୍ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ତାଳଚେର ଷ୍ଟେସନ, ରାତି 1ର ଦୃଶ୍ୟ। ଏପଟେ ଇଞ୍ଜିନ୍ ଆସିଲାଣି ଏଠି। ଆଉ ଗୋଟେ ଆମର ଜଣେ ଷ୍ଟାଫ୍ ଅଛନ୍ତି। ଆଟାଚ୍ ହେଉଛି। ଏ ଯୋଉ ଲକ୍ ଦେଖାଯାଉଛି, ଲକ୍ଟା ୟା ଲକ୍ ସହିତ ପୁରା ମିଶିବ ଇଞ୍ଜିନ୍ ଆଉ ବଗି କେମିତି କନେକ୍ଟ ହେଉଛି ଦେଖନ୍ତୁ।
ଦେଖ, ଯେଉଁ ପାର୍ସଲ ଯାଏ କେମିତି ଇଏ ସିଲ୍ କରାଯାଉଛି ଦେଖ, ଲଣ୍ଠନ ଭଳିଆ ହେଇଛି। ଜଣେ ଭାଇ ପାର୍ସଲ, ଯେଉଁ ପାର୍ସଲ ଭ୍ୟାନ୍ଟା କେମିତି ସିଲ୍ କରୁଛନ୍ତି। ପାର୍ସଲ ଭ୍ୟାନ୍ କେମିତି ସିଲ୍ ହେଇଛି, କେମିତି ରାଳ ଦିଆହେଇଛି, ଏମିତି କିଛି। ଏଇ ସବୁ ପାର୍ସଲ ଅଛି। ତାଳଚେର ଷ୍ଟେସନରୁ ଗାଡ଼ି ଏବେ ଛାଡ଼ି ସାରିଛି ଆମର ପୁରା। ଏମିତି କିଛି ଅଛି ଏଠି। ଦେଖ, ଏଠି ଆମ ସପ୍ଲାଇ ଆସି ସାରିଛି, ଆମ ସବୁ କୋଚକୁ ସପ୍ଲାଇ ଦେଇ ସାରିଛି। ତ ଫ୍ରେଣ୍ଡସ୍, ତ ମୁଁ ମୋର ଯାହା ବି କିଛି ଫର୍ମାଲିଟି ଥିଲା, ସପ୍ଲାଇ ଫପ୍ଲାଇ ସବୁ ଦେଇସାରିଛି ଏବଂ ରାତି ବହୁତ ହେଲାଣି, ତ ଏବେ ଟିକେ ରେଷ୍ଟ କରିବା। ଦେଖା ହେବା କାଲି ସକାଳେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ତ ହେଇସାରିଛି ଏବଂ କାଲି ରାତିରେ ଗାଡ଼ି, କାଲି ରାତିରୁ ଗାଡ଼ି ଚାଲିଛି। ଗାଡ଼ି ଏବେ ଓଡ଼ିଶା କ୍ରସ୍ କରି ଆସି ଝାଡ଼ଖଣ୍ଡରେ ହେଲାଣି। ଏବେ ଗୋଟେ ଷ୍ଟେସନ୍ ଆସିବ ବାନ, ବାନ ବୋଲି ତା ଷ୍ଟେସନ୍ ନାଁ ହେଉଛି ବାନ, ଯେଉଁଟାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଯାଉଛି। ଗାଡ଼ି ଏବେ ଝାଡ଼ଖଣ୍ଡକୁ ଏଣ୍ଟ୍ରି କରିବ ଏବଂ ଯିବା, କ'ଣ ଜଳଖିଆ ପତ୍ର କ'ଣ ଦେଖିବା କ'ଣ ଅଛି। ଭୋକ ହେଲାଣି ସକାଳୁ, କ'ଣ ଜଳଖିଆ ପତ୍ର ଟିକେ ଖାଇବା। କୋଉ ଭଳିଆ ପ୍ଲେସ୍ ଅଛି ଦେଖ। ଗାଡ଼ି ଏବେ ଚାଲିଛି। ବସ୍ ଯାଉଛି, ଲୋକାଲ ବସ୍। ଝାଡ଼ଖଣ୍ଡକୁ ଏଣ୍ଟ୍ରି କଲା ଆମ ଗାଡ଼ି। ଏଇଟା ହେଉଛି ବାନ ଷ୍ଟେସନ। ଏଇଟା ହେଉଛି ବାନ ଷ୍ଟେସନ। ଏମିତି କିଛି ଅଛି ଲୋକମାନେ ସବୁ। ଫ୍ରେଣ୍ଡସ୍, ମୋ ଜଳଖିଆ ଆସିକି ପହଞ୍ଚି ଯାଇଛି। ଜଳଖିଆ ମୁଁ ନେଇ ଆସିଛି ଏବଂ ଖାଇବା। ଏମିତି ପୁରୀ ଏତକ ଅଛି, 5ଟା ପୁରୀ ଆଉ ଏମିତି ତରକାରୀ ଅଛି। ଖାଇକି ଦେଖିବା ତାପରେ କ'ଣ ଅଛି। ସେପଟେ ଦେଖ, ଚାଷ ବିଲ ଗୁଡ଼ାକ ସବୁ ଅଣଓସାରିଆ, ମାନେ ଓ ଖାଲ ଢିପ, କୋଉ ବିଲ ସବୁ ସମାନ ନାହିଁ। ଜାଗା କୋଉ ବିଲ ଦେଖୁଛ ତ ସମାନ ନାହିଁ ସବୁ। ଫାଇନାଲି ଗାଡ଼ି ଆସିକି ଆମର ହାଟିଆ ଷ୍ଟେସନରେ ପହଞ୍ଚି ଯାଇଛି। ଏଇଟା ହେଉଛି ଝାଡ଼ଖଣ୍ଡର ହାଟିଆ। ଏଇଟା ଲାଷ୍ଟ ଷ୍ଟପେଜ ତପସ୍ୱିନୀ ଏକ୍ସପ୍ରେସର। ଏମିତି କିଛି। ଏଇଟା ଦେଖନ୍ତୁ, ହାଟିଆ ଷ୍ଟେସନ ଲେଖା ହେଇଛି। ଲୋକ ସବୁ ଓହ୍ଲାଉଛନ୍ତି ଗାଡ଼ିରୁ। ଯିବା ଏବେ ଖାଇବା ପାଇଁ ବାହାରକୁ, ଷ୍ଟେସନ ବାହାରକୁ ଯିବା। ଯେହେତୁ ଗାଡ଼ିରେ ପେଣ୍ଟ୍ରି ନାହିଁ, ତ ବାହାରକୁ ଯିବା, ଖାଇବା। ଯାଇକି ଦେଖାଉଛି କେମିତି କ'ଣ ଅଛି। ଏଇଟା ହେଉଛି ଷ୍ଟେସନର ଏକ୍ଜିଟ୍ ଗେଟ୍। ଦେଖନ୍ତୁ, ସେଠି ଏକ୍ଜିଟ୍ ଲେଖା ହେଇଛି। ଏମିତି କିଛି ପୁରା ଭିଡ଼ ଅଛି। ଲୋକ ଦେଖନ୍ତୁ କେତେ ଭିଡ଼ ହାଟିଆ ଷ୍ଟେସନ। ଏଇଟା ହେଉଛି ହାଟିଆ ଷ୍ଟେସନର ବାହାର। ଏମିତି କିଛି ସବୁ ଟ୍ୟାକ୍ସି ଫ୍ୟାକ୍ସି ସବୁ ଏଠି ଅଛି, ଅଟୋ ବଗେରା ସବୁ ମିଳିଯିବ ଏଠି ଯିବା ପାଇଁ। ଏଇଠୁ ମାତ୍ର 5, 6ରୁ 6 କିଲୋମିଟର ଭିତରେ ଅଛି ରାଞ୍ଚି। ଆମର ଏ ଦୁଇ ଭାଇ ଏବଂ ଖାଇବା ପାଇଁ, ଯେହେତୁ ଗାଡ଼ି ଏଠୁ 2:30ରେ ଛାଡ଼ିବ ରାଇଟ୍ ଟାଇମ୍, ଏବେ ଆସିକି ଟାଇମ୍ 1 ବାଜିଲାଣି। ତ ଆଉ ଖାଇବା ନେଇଯିବା, ଆଉ ଏଠି ଖାଇ ହେବନି। ପାର୍ସଲ ନେଇଯିବା, ଗାଡ଼ିରେ ଖାଇବା। ଏଠି ଦେଖନ୍ତୁ ରାସ୍ତା କଡ଼ରେ କେମିତି ସବୁ ସୋଲା ସ୍ତ୍ରୀ ଲୋକମାନେ ବିକୁଛନ୍ତି, ସୋଲା, ବାଦାମ ଏସବୁ ବିକା ହେଉଛି। ଝାଡ଼ଖଣ୍ଡରେ ସବୁ ଏମିତି ହିଁ ରାସ୍ତା କଡ଼ରେ ସବୁ ଏମିତି ଲୋକ ସବୁ ହିଁ ବସିଥିବେ। ଏମିତି କିଛି ଅଛି। ସେଲୁନ୍ କେମିତି ହେଇଛି? ଏ ସେଲୁନ୍, ଚୁଟି ଫୁଟି କାଟିବ। ଏଠି ଦେଖନ୍ତୁ ଗୁଣ୍ଡି ବିକା ହେଉଛି ପୁରା ଅଲଗା ପ୍ରକାରର ଏମିତି କିଛି। ଏଠିରେ ସବୁ ହାଣ୍ଡିଆ ବିକା ହେଉଛି, ପୁରା ଖୁଲୁମ ଖୁଲା ମହୁଲି ହାଣ୍ଡିଆ ସବୁ ପିଇବା ପାଇଁ। ଯୋଉ ହାଣ୍ଡିଆ କେମିତି ଲୋକ ବସିକି ଏଠି ପିଉଛନ୍ତି ହାଣ୍ଡିଆ। ତମେ ପିଇବ? ହାଣ୍ଡିଆ ପିଇବ?
ନା,
ଏଠି ଦେଖ ସବୁ ହାଣ୍ଡିଆ ସ୍ତ୍ରୀ ଲୋକମାନେ ଏମିତିଆ। ଯୋଉଠି ସବୁବେଳେ ଖାଇବା ପାଇଁ ଆସୁଛୁ, ତା ଭିତରେ କିନ୍ତୁ ଅଛି ଏମିତି କିଛି ଅଛି, କିନ୍ତୁ ଏଠି ବଢ଼ିଆ ଖାଇବା ମିଳେ। ଏଠି ଆମ ଭାଇ ନେଇକି ଯାଉଛନ୍ତି ବେଡ଼ରୁମ୍ ଷ୍ଟାଫ୍ ଖାଇବା। ଆମେ ବି ଏଠୁ ଖାଇବା ନେଇଯିବା। ଏମିତି କିଛି ଅଛି। ଆଉ ଏଠି ଦେଖ, ଏଠି ଦୁଇ ପଟେ ଦୁଇ ଜଣଙ୍କର ମାନେ
ଦୁଇଟା ଦୋକାନ, କିନ୍ତୁ ଗୋଟେ ଗୋଟେ ସବୁ ଚେୟାର ପଡ଼ିଛି। ଏମିତି କିଛି ଅଛି, ସବୁ ବସିକି ସବୁ ଖାଉଛନ୍ତି। ଏପଟେ ଗୋଟେ ଦୋକାନ, ଏପଟେ ଗୋଟେ ଦୋକାନ, କିନ୍ତୁ ଚେୟାର ଦୁଇ ଜଣଙ୍କର ଗୋଟେ। ଏମିତି କିଛି ଭଲ ଖାଇବା ଏଠି ମିଳେ। ପାର୍ସଲ ନେଇଯିବା ଆଉ ଏମିତି କିଛି ପାର୍ସଲ ଅଛି। 30 ଟଙ୍କାରେ ପ୍ଲେଟ୍, 30 ଟଙ୍କାରେ ଏଠି ଚାଉଳ ଆଉ ଗୋଟେ ସବଜି ତରକାରୀ ଆଉ ଭୁଜିଆ, ଏମିତି କିଛି ଅଛି। ଭାଇ ଆଉ ଟିକେ ତାଙ୍କର ମୋର ଖଟା ଟିକେ ଦେବେ। 30 ଟଙ୍କାରେ ପୁରା ଭରପୁର ଖାଇବା। ଯୋଉ ହାଣ୍ଡି ବସିଛି, ଏ କୋଇଲାରେ ହେଉଛି। ଏ ତଳେ କୋଇଲା ଦିଆହେଇଛି, ଫ୍ୟାନ୍ ବୁଲୁଛି, କୋହୁଳିକି ଏଠି ରୋଷେଇ ହେଉଛି କୋଇଲାରେ। ତ ସାଙ୍ଗମାନେ, ଏପଟ ସାଇଡ଼ରେ ଯେଉଁ ଗଳି ଭିତରେ ହାଣ୍ଡିଆ ବିକା ହେଉଛି, ଏଠି ହାଣ୍ଡିଆ ପିଇକି ଦେଖ। ଝାଡ଼ଖଣ୍ଡ ଲୋକ ହାଣ୍ଡିଆ ପିଇକି ହାଣ୍ଡିଆର କମାଲ ଦେଖ। କେଉଁଠି ରାସ୍ତା କଡ଼ରେ କେମିତି ହାଣ୍ଡିଆ ପିଇକି ପଡ଼ିଛନ୍ତି। ଇଏ ଏଠି ପଡ଼ିଛି ପୁରା ନିଶାରେ। ଏଠି ବାଦାମ ବିକା ହେଉଛି, ଅମୃତଭଣ୍ଡା କାଟିକି ପୁରା 20 ଟଙ୍କା ବିକୁଛନ୍ତି। ପୁରା ପାଚିଲା ଅମୃତଭଣ୍ଡା କାଟିକି ବଢ଼ିଆ ଭାବରେ ବିକୁଛନ୍ତି। ଗୋଟେ ବାଦାମ ଲୋକ ଏଠି କିଣୁଛନ୍ତି। ସେମାନେ ଗାଡ଼ି ପୁରୀରୁ ଆସିଲା ବେଳେ ଆର ପଟେ ଇଞ୍ଜିନ୍ ଲାଗିଥିଲା, ତାଳଚେରରେ ମୋ ପଟେ ଲାଗିଲା, ପୁଣି ସମ୍ବଲପୁରରେ ଆର ପଟେ ଲାଗିଲା। ଲାଗିକି ଆସି ହାଟିଆରେ ଗାଡ଼ି ଷ୍ଟେସନରେ ପହଞ୍ଚି ଯାଇଥିଲା। ଏବେ ଯେହେତୁ ହାଟିଆରୁ ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲାଣି, ତ ଆସିକି ପୁଣି ମୋ ପଟେ ଇଞ୍ଜିନ୍ ଲାଗିଯାଇଛି। ତ ଆମେ ଇଞ୍ଜିନ୍ ଲଗେଇବା, କପଲ ଫପଲ ସବୁ ଲଗେଇବା, ରେଡ଼ି କରିବା, ତାପରେ ଖାଇବା ବାହାରୁ ନେଇ ଯାଉଛି ଖାଇବା। ଦେଖ ତ, ଏପଟେ ଇଞ୍ଜିନ୍ ଆସିକି ଲାଗିଯାଇଛି। କପଲର ହେରିକା ସବୁ ଲଗେଇବା, ତାପରେ ଗାଡ଼ି ଏଠୁ ଛାଡ଼ିବ।
2 ସେକେଣ୍ଡ ହେଲା। ପଡ଼ିଛି, ପଡ଼ିଛି। ଏଟା ଲାଖିବ, ଲାଖିବ ଏଟା। ଆଉ କପଲଟା ଧରି ପକା, ସେ ଉଠି ଆସିଲା ଆଉ।
ଦେଖାଯାଉନି ତ?
ହୁଁ।
ହାତ ଦେଖାଯାଉନି ତ?
ନାଇଁ।
ତ ସାଙ୍ଗମାନେ, ହାଟିଆରୁ ଗାଡ଼ି ଛାଡ଼ିବା ପରେ ଗାଡ଼ି ଏବେ ଆସିକି ସମ୍ବଲପୁର ଜଙ୍କସନରେ ପହଞ୍ଚି ଯାଇଛି। ଏ ହେଉଛି ଡେ 2ର ନାଇଟ୍। ବର୍ତ୍ତମାନ 2 ଦିନର କାଲି, କାଲିରୁ ଆଜି, ଆଜିର ରାତିରେ ଆସିକି ହାଟିଆରୁ 2:30ରେ ଗାଡ଼ି ଛାଡ଼ିକି ଏବେ ଆସିକି ସମ୍ବଲପୁରରେ ଗାଡ଼ି ପହଞ୍ଚି ଆମର। ଏଠି ଦେଖ, ସମ୍ବଲପୁର ଜଙ୍କସନ୍। ଏଠି ଇଞ୍ଜିନ୍ ଚେଞ୍ଜ ହେବ। ଏଠୁ ଇଞ୍ଜିନ୍ ଏଠୁ କଟିବ ଏପଟ ସାଇଡ଼ରୁ ଏବଂ ଆରପଟ ସାଇଡ଼ରେ ଇଞ୍ଜିନ୍ ଲାଗିବ। ଏଠି ଦେଖ, ସମ୍ବଲପୁର ଜଙ୍କସନ୍ ଲେଖା ଅଛି। ଏପଟେ RPF, Sambalpur Railway Protection Force, RPF office Sambalpur ଏପଟେ ଅଛି। କିଛି ଅଛି। ଏପଟେ ଆମର ଇଞ୍ଜିନ୍ ଏଠୁ କଟିବ, କପଲ ଫପଲ କଟା ହେବ, ତାପରେ ଏଠୁ ଗାଡ଼ି ପୁଣି ସେପଟକୁ ଯିବ। ସେପଟେ ଆରପଟ ସାଇଡ଼ରେ ଇଞ୍ଜିନ୍ ଲାଗି ସେପଟକୁ ଗାଡ଼ି ଯିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପୁରୀ ପହଞ୍ଚିଗଲି। ଏଠି ପୁରୀ ଷ୍ଟେସନ୍। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।